ଗୁମ୍ମା ଭାରତୀୟ କଂଗ୍ରେସ ପାର୍ଟି ପକ୍ଷରୁ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମ୍ମାରେ ଆଜି ଭାରତୀୟ କଂଗ୍ରେସ ଦଳ ତରଫରୁ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ତଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା, 2029 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା, ଦଳୀୟ କର୍ମଚାରୀଙ୍କ ମନୋବଳ ବଢ଼ାଇବା, ଦଳୀୟ କର୍ମଚାରୀଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ସମାଧାନ, କଂଗ୍ରେସ ଦଳ ପରିତ୍ୟାଗ କରି ଅନ୍ୟ ଦଳକୁ ଯାଇଥିବା ଭୋଟରମାନଙ୍କୁ କଂଗ୍ରେସ ଦଳରେ ସାମିଲ କରିବା ଏବଂ କଂଗ୍ରେସ ଦଳର ଜିଲ୍ଲା ସଭାପତି ଚୟନ ପାଇଁ ଉପଯୁକ୍ତ କର୍ମୀ ନିଯୁକ୍ତି ପାଇଁ କଂଗ୍ରେସ କର୍ମୀମାନଙ୍କ ମତାମତ ନେବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା। ପର୍ଯ୍ୟବେକ୍ଷକ ଏଆଇସିସି ଶ୍ରୀଯୁକ୍ତ ଏନ୍ ରଘୁବୀର ରେଡ୍ଡି, ପୂର୍ବତନ ଏମ୍ଏଲ୍ଏ ଶ୍ରୀଯୁକ୍ତ ଚିନ୍ମୟୀ ବେହେରା, ମୋହନା ଏମ୍ଏଲ୍ଏ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ପିସିସି ପର୍ଯ୍ୟବେକ୍ଷକ ଶ୍ରୀମତୀ ନିରୁପମା ପାତ୍ର, ଆନ୍ଧ୍ରପ୍ରଦେଶରୁ ଶ୍ରୀଯୁକ୍ତ ରାମକୃଷ୍ଣ, ଜେନେରାଲ ସେକ୍ରେଟାରୀ ଗୌତମ କରୁଣା ମାଝୀ, ଶୋଭନ୍ୟ ଜେନା, ଲଳିତ ମୋହନ ଦଣ୍ଡସେନା, ଗୁମା ବ୍ଲକ ସଭାପତି ଏଲିୟ ଗମାଙ୍ଗ, ସୁସେନୀ ଗମାଙ୍ଗ, ସାଦର ପରିଛା, ଲିମନ ଗମାଙ୍ଗ, ଅରଞ୍ଚୁ ଗମାଙ୍ଗ, ସୁରେଶ ମଣ୍ଡଳ, ଦେବାନନ୍ଦ ଗମାଙ୍ଗ, ଈଶ୍ୱର ଚନ୍ଦ୍ର ମାଝୀ, ଡୋଇପା ଶବର ଏବଂ ଗୁମା ବ୍ଲକର ବିଭିନ୍ନ ଗ୍ରାମରୁ କଂଗ୍ରେସ କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। Bureau report, IJP news.